ଓଡ଼ିଶା। ଚୋରକୁ କାବୁ କରି ପୋଲିସରେ ଜିମାଦେଲେ ଗ୍ରାମବାସୀ। ନମସ୍କାର ଦର୍ଶକ ବନ୍ଧୁ, ମନ୍ଦିର ହୋଇକି ଦୋକାନ, ରାତି ହେଲେ ଚୋରଙ୍କ ଆତଙ୍କ। ଗୋଟିଏ ପରେ ଗୋଟିଏ ଚୋରି ଘଟଣାକୁ ନେଇ ଚିନ୍ତାରେ ଥିଲେ ଗ୍ରାମବାସୀ। ଶେଷରେ ଚୋରି ଅଭିଯୋଗରେ ଜଣେ ଯୁବକକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ପଞ୍ଚାୟତ ଅନ୍ତର୍ଗତ ଝଲଝଳିଆ ଗ୍ରାମରେ। ସୂଚନା ଅନୁସାରେ ଅଞ୍ଚଳର ବିଭିନ୍ନ ମନ୍ଦିର ଓ ଦୋକାନରୁ ଚୋରି ହେଉଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ସମୟରେ ଝଲଝଳିଆ ଗ୍ରାମରେ ଥିବା ମନୋଜ କରଙ୍କ ଷ୍ଟେସନାରୀ ଦୋକାନରେ ହୋଇଥିଲା ଚୋରି। ଗତ ଶୁକ୍ରବାର ରାତିରେ ଦୋକାନରୁ ଇନଭର୍ଟର ବ୍ୟାଟେରୀ, ନଗଦ 4000 ଟଙ୍କା ସହିତ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସକାଳୁ ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିବା ପରେ ଘଟଣାକୁ ନେଇ ଚାଲିଥିଲା ଖୋଜାଖୋଜି। କିଏ କରୁଛି ଚୋରି, କେଉଁଠି ଯାଉଛି ଚୋରି ସାମଗ୍ରୀ, ଏମିତି ଅନେକ ପ୍ରଶ୍ନ ଭିତରେ ଜଣେ ଯୁବକଙ୍କ ଉପରେ ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ତାକୁ ପଚରାଉଚରା କରିବା ପରେ ଘଟଣା ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିଥିବା ଗ୍ରାମବାସୀ କହିଛନ୍ତି। ଏହାପରେ ଶନିବାର ସନ୍ଧ୍ୟାରେ ଗ୍ରାମବାସୀ ଯୁବକକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ କେବଳ ଷ୍ଟେସନାରୀ ଦୋକାନ ନୁହେଁ, ପଞ୍ଚାୟତ ଅଞ୍ଚଳର ବିଭିନ୍ନ ମନ୍ଦିରରେ ମଧ୍ୟ ଚୋରି ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଯୁବକ ଏହି ସମସ୍ତ ଚୋରି ଘଟଣାରେ ସମ୍ପୃକ୍ତ କି ନାହିଁ, ଚୋରି ସାମଗ୍ରୀ କେଉଁଠି ରହିଛି ଏବଂ ଏହା ପଛରେ ଆଉ କେଉଁ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ଏବେ ପୁଲିସର ତଦନ୍ତ ଉପରେ ନଜର। ଗ୍ରାମବାସୀଙ୍କ ତତ୍ପରତାରେ ଚୋରି ଅଭିଯୋଗରେ ଜଣେ ଯୁବକ ପୁଲିସ ହାତରେ ହସ୍ତାନ୍ତର ହୋଇଥିବା ବେଳେ ଏହି ଘଟଣା ପରେ ଅଞ୍ଚଳରେ ଚୋରି ଘଟଣାରେ ରୋକ ଲାଗିବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ତେବେ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା କିଛି ଅଧିକ ତଥ୍ୟ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ମହାପାତ୍ର। ଆମ ଗ୍ରାମ ହେଉଛି ଝଲଝଳିଆ। ଆଜି ଏଇ ଯୋଉ ଘଟଣାଟା ଚୋରି କେସ୍ ଘଟିଛି, ଆମରି ଗାଁର ସେ ଛୁଆ, ଆମରି ମଙ୍ଗଳା ମନ୍ଦିରର ବାରମ୍ବାର ଚୋରି ହେଇଛି। ଚାରିଥର ଚୋରି ହେଇଛି ଆମ ମଙ୍ଗଳା ମନ୍ଦିର। ପାଞ୍ଚଟା ମୁକୁଟ, ରୂପାର ମୁକୁଟ, ସୁନା ଚିତା ଫିତା ସବୁ ଚୋରି ହେଇଛି ପ୍ରଥମେ। ପୁଣି ସେକେଣ୍ଡ ଥର ଆମେ ଗୋଟେ ମୁକୁଟ କରି ଦେଇଥିଲୁ, ତା ବି ଚୋରି ହେଲା। ଲାଷ୍ଟରେ ଆମର କୀର୍ତ୍ତନ ଭଜନ ହୁଏ, ମାଇକି, ତାକୁ ବି ମଧ୍ୟ ନେଇଗଲା। ଆଜି ଏଇ ଯେ ଜାଣିଲେ, ପୁଲିସ ବାଲା ତ ଜାଣିପାରୁଥିଲେ, ଇଏ ଆମ ସେ ମଳଙ୍ଗ ଗ୍ରାମବାସୀ ତାକୁ ମୋବାଇଲ କଣ ଟ୍ରାକ୍ କରି ଧରିଲେ। ପୁଲିସ ବାଲା ତ କହିଲେ ନା ନା, କିଛି ପ୍ରମାଣ ନାହିଁ ତାଙ୍କର। ସେ ଯାଉ, ସେ ଚୋରଟା ଧରା ପଡିଥିବା ସେ ଛୁଆଟା, କିନ୍ତୁ ଆମେ ଜାଣୁଛେ ସେ ସବୁ ଜିନିଷ ନେଇଥିବ। ଆମେ ଚାହୁଁଛୁ ଥାନାବାଲା ତା କତିରୁ ସବୁ କଥା ଆଦାୟ କରନ୍ତୁ, ଆମେ ଆମର ଜିନିଷ ଫେରି ପାଉ। ଆମର ଏଇ ଦାବିଟା।
ପିଲାକୁ ଧରିଲେ କେମିତି? ସେ କଣ ଆଜି ନେଇଥିଲା, କଣ ଦୋକାନ?
ସେଇ ଆମର ମୁନିପଡ଼ିଆ, ବାମସେପା ମୁନିପଡ଼ିଆର ସେ ଯୋଉ ଦୋକାନ ଥିଲା, ଷ୍ଟେସନାରୀ ଦୋକାନ, ତାର ହଉଛି ବ୍ୟାଟେରୀ ଥିଲା। ତାର ରାତି 12ଟା ବେଳେ କଣ, ମୁଁ ତ ନଥିଲି, ଶୁଣିବାକୁ ଯାହା ପାଇନି, 12ଟା ବେଳେ ଚୋରି କରିକି ତାର ଥିଲା, ତାକୁ ମୋବାଇଲ ଟ୍ରାକରେ ଧରା ହେଇଛି। ଇଏ ପୋଲିସ ବାଲା ଧରୁନାହାନ୍ତି କେବେ ଆଜ୍ଞା।
ମୋ ନାଁ ସୋମନାଥ ଦାସ, ଘର ମଳଙ୍ଗ। ଆମର ଏଠି ଆମ ମଳଙ୍ଗରେ ବୁଢୀମଙ୍ଗଳା ମନ୍ଦିର ଆଜି ବର୍ଷେ ହେଲା ଚୋରି ହେଇଥିଲା। ରାତି ସକାଳ ଦେଖିଲା ବେଳକୁ ତାର କୁବୁଜି, କରତାଳ ଆଉ ସେ ବୁଢୀମଙ୍ଗଳା ଯେ ମୁକୁଟ, ତାର ସବୁ ଚୋରି ହେଇଥିଲା। ଆମେ ଆଉ କିଛି ଜାଣିପାରିଲେନି। ଆଉ ତାପରେ ଆମର ଏଠି ଅଭିରାମ ମନ୍ଦିର ନା ଅଭିରାମ ଗାୟତ୍ରୀ ମନ୍ଦିର ଚୋରି ହେଇଥିଲା। ଆମ ଝଲଝଳିଆର ଯେ ସେ ମନ୍ଦିର ଚୋରି ହେଇଥିଲା, ମଙ୍ଗଳା ମନ୍ଦିର। ଏଇ ତ ଆମେ ପୋଲିସକି ବାରମ୍ବାର ଏଫଆଇଆର ଲେଖିକି ଦେଇଛୁ, କିନ୍ତୁ ଆଜି ହେଲା ଯେ କାଲି ରାତିର ଆମର ଯେ ଆମ ମୁନି ପଡିଆରେ, ଆମ ମଳଙ୍ଗ ମୁନି ପଡିଆରେ ଆମର ଯେ ମନୋଜ କର ବୋଲି ନନା ଗୋଟେ ଦୋକାନ କରିଥିଲେ, ପାନ ଦୋକାନ। ସେ ଦୋକାନ ତାଙ୍କର ଚାପ ପକେଇ ଯାଇଛନ୍ତି। ସକାଳ ଦେଖିବା ଆସିଲା ବେଳକୁ ତାର ଇନଭର୍ଟର ଆଉ ତାଙ୍କର କିଛି ଥଣ୍ଡା ଆଉ ସିଗାରେଟ ପକେଟ 4000 ଟଙ୍କା ତାଙ୍କର ଚୋରି ହେଇଛି। ତାପରେ ଟ୍ରାକ୍ କରିକି ଆମର କିଶୋର ନନା, ଆମର ଯେ ମଳଙ୍ଗ ପିଲା କିଶୋର ନନା, ତାଙ୍କୁ ଧନ୍ୟବାଦ ଦେବା କଥା। ସେ ପୋଲିସ ଚାକିରି କରିବା କଥା, ସେ କେମିତି ଆଜି ନ କରିକି ଏଇ ଯେ ଏଇ କାମ ଧରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ସେଇ ଟ୍ରାକ୍ କରିକି କଣ ତାର ମୋବାଇଲ ଟ୍ରାକ୍ କରି ଧରିଛନ୍ତି। ଆଉ ମୁଁ ଆସିବା ବେଳକୁ ଥାନା ଦେଖିଲା ବେଳକୁ ତ ଲୋକ ଭର୍ତ୍ତି ହେଇଛନ୍ତି। ଆଉ ଚାହୁଁଛେ ଆପାତ ସେ ଦଣ୍ଡ ପାଇବା ଦରକାର। ଏଇ ଯେ ପୋଲିସ ରଫାନଫା ଲେଖି ଦଉଛନ୍ତି, ଏଟା ଭୁଲ କଥା। ସେ ଆଜି ପଳେଇବ, କାଲିକି ସେ ଫେର ଚୋରି କରିବ। ତାକୁ
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଘର ମୋର ପାଇକାସ୍ତା, ଗୋପାଳପୁର ଥାନା ଠାରୁ 200 ମିଟର ଦୂରରେ। ଆଜକୁ 2 ମାସ ତଳେ ମୋ ଘରେ ଚୋରି ହୋଇଥିଲା ଏବଂ ଯେଉଁ ଚୋରି ହୋଇଥିଲା, ମୋ ଘରକୁ ପୁରା କଳାକନା ବୁଲେଇ ଦେଇଥିଲେ। ମୁଁ ନଥିଲି ଏବଂ ମୋର ପିଲା ଛୁଆ ସମସ୍ତେ ବାହାରେ ଥିଲୁ। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଆମ ଘରେ ସମ୍ପୂର୍ଣ୍ଣ ଚୋରି ହେଇଛି। ମୁଁ ସେଇଠୁ ଥାଇ ଗୋପାଳପୁର ଥାନାକୁ ମଧ୍ୟ ଫୋନ୍ କରିଥିଲି ଏବଂ ଗୋପାଳପୁରର ଯେଉଁ ଥାନା ଅଧିକାରୀ ଥିଲେ, ସେମାନେ ମଧ୍ୟ ମୁଁ ଯାଇକି ମୁଁ ଆସିବା ଆଗରୁ ଘରେ ଯାଞ୍ଚ କଲା ପରେ ଫେରି ଆସିଥିଲେ। ତାପରେ ମୁଁ ରାତିରେ ଆସି ପହଞ୍ଚି ଥାନାକୁ ଆସିଥିଲି। ହେଲା ପରେ 2 ମାସ ହୋଇଗଲା, ମୋ ଘରେ କୌଣସି ସନ୍ଧାନ ମିଳୁନାହିଁ ଯେ ଜିନିଷପତ୍ର ଯେଉଁ ସବୁ ଯାଇଥିଲା ତାର କିଛି ସନ୍ଧାନ ମିଳୁନାହିଁ। ମୁଁ ମଧ୍ୟ ସାର୍ଙ୍କୁ କହିଥିଲି ଯେ ଏଇ ଲୋକଙ୍କ ନାଁରେ ମୁଁ ଏଫଆଇଆର ସେମାନଙ୍କ ନାଁ ରୁଜୁ ନ କରିଥିଲେ ମଧ୍ୟ ସେମାନେ ବାରମ୍ବାର ଯେହେତୁ ଆମେ ଜାଣୁଛେ ଯେ ଚୋରି କରୁଛନ୍ତି, ସେମାନଙ୍କ ନାଁ ମଧ୍ୟ ମୁଁ କହିଥିଲି। ଆଜି ପର୍ଯ୍ୟନ୍ତ କୌଣସି ଚୋର ଧରା ନାହିଁ। ଯାହା ହଉ, ଆଜି ଆମର ଝଲଝଳିଆ ଗ୍ରାମରେ ଯେଉଁ ମୁନି ପଡ଼ିଆରେ ଦୋକାନଟି ଚୋରି ହୋଇଥିଲା, ଚୋରି ହେଲା ପରେ ଯେଉଁ ପିଲାକୁ ଧରାଯାଇଛି, ସେ ଆଜି ଚୋରି କରିନାହିଁ। ସେ ବିଭିନ୍ନ ଆଡ଼େ ବହୁ ଜାଗାରେ ଚୋରି କରିଛି ଏବଂ ବହୁତ ମାଡ଼ ମଧ୍ୟ ଖାଇଛି। ବହୁତ ଥର କଲା ପରେ ମଧ୍ୟ ସେ ପ୍ରତ୍ୟେକ ମନ୍ଦିର, ଯେଉଁ ମନ୍ଦିର କି ଆମେ ଅନୁଷ୍ଠାନକୁ କୋଉ କଷ୍ଟରେ ତିଆରି କରୁଛୁ, କୋଉ କଷ୍ଟରେ ଭିକ ମାଗିଲା ଭଳି ମାଗୁଛୁ, କିନ୍ତୁ ସେଇ ପିଲା ବାର ବାର ଯାଇକି ସବୁଆଡ଼ୁ ଚୋରି କରୁଛୁ ବୋଲିକି ଆମେ ସଦାବେଳେ ସନ୍ଦେହ ଘେରାରେ ରହୁଛୁ। କିନ୍ତୁ ଏ ବାବଦରେ ଆମେ ପୋଲିସରେ ଥାନାରେ ଆସି କହିବା ପରେ ମଧ୍ୟ କୌଣସି ଆକ୍ସନ ନିଆଯାଏନି। ଆଜି ଯୋଉ ଦୋକାନଟି ଚୋରି ହୋଇଛି, ସେ ଚୋରିର ପ୍ରୁଫ ଆଜି ଖୁଦ ଆମର ବିଶେଷ କରି ମଳଙ୍ଗ ଗ୍ରାମର କିଶୋର ପାଣିଗିରି ବହୁତ ଚେଷ୍ଟା କରି ଆଜି ସେ ତାଙ୍କର ମୋବାଇଲ ଟ୍ରାକ୍ କରି ପୁରା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଧରିଛନ୍ତି। ଧରିଲା ପରେ ତା ଆଗରୁ ଯେ ଟ୍ରାକ୍ କରିବା ଆଗରୁ ଆମେ ପୋଲିସରେ ଆଣି ଏଫଆଇଆର ମଧ୍ୟ ଦେଇଥିଲୁ ଏବଂ ସେ ଏଫଆଇଆର ମଧ୍ୟ ପୋଲିସ ସେ ପିଲାକୁ ଧରିକି ଆଣିଥିଲେ। କ'ଣ କମ୍ପ୍ରମାଇଜ କରି ସେମାନେ ସେ ପିଲାକୁ ପୁଣି ଛାଡ଼ି ଦେଇଥିଲେ। ତାପରେ ଆମେ ଯେଉଁ ଟ୍ରାକରେ ଧରିଲୁ, ଧରିଲା ପରେ ପୁଣି ଆମେ ସେ ପିଲାକୁ ଘିନିକି ଆସିଲା ପରେ ପୋଲିସ ବର୍ତ୍ତମାନ ବାହା ବାହା ନେବେ, କାହିଁକି ନା ଚୋରଟା ଆମେ ଧରିକି ଦେଇଛୁ। ଚୋରକୁ ଯୋଉ ଧରିଛନ୍ତି, ଶୁଣନ୍ତୁ, ଆଜିକାଲି ଯୋଉ ସମ୍ବିଧାନ ଅଛି, ସେ ସମ୍ବିଧାନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ତାର ପୋଲିସ ଅଧିକାରୀ ମାନେ ନେବେ ଏବଂ ଯୋଉ ଜିନିଷପତ୍ର ଯାହାର ଯାଇଛି ତାକୁ ହସ୍ତାନ୍ତର କରାଯାଉ ଏବଂ ଆଗରୁ ଯୋଉମାନଙ୍କର ଯାଇଛି ସେ ଚୋରକୁ ମଧ୍ୟ ପୁଣି ତାକୁ ରିମାଣ୍ଡରେ ନିଆହେଇକି ତାକୁ ତାଗିଦ କରାଯାଉ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।